ମଝି ନଈରେ ଓଲଟିଲା ଡଙ୍ଗା, ଭୟଙ୍କର ଚିତ୍କାରରେ କମ୍ପିଲା ଗଙ୍ଗା ଘାଟ। ବିହାର ଉମାନାଥ ଗଙ୍ଗା ଘାଟରେ ଭୟଙ୍କର ଦୁର୍ଘଟଣା। ମଝି ନଈରେ ଓଲଟି ପଡ଼ିଲା ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା। ତେବେ କେମିତି ଘଟିଲା ଦୁର୍ଘଟଣା? ବିହାର ସମସ୍ତିପୁର ଜିଲ୍ଲା ନିକଟ ଉମାନାଥ ଗଙ୍ଗା ଘାଟରେ ଭୟଙ୍କର ଦୁର୍ଘଟଣା। ମଝି ନଈରେ ବୁଡ଼ିଗଲା ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା। ଗୁରୁବାର ସକାଳେ ଏହି ଛାତିଥରା ଦୁର୍ଘଟଣା ଘଟିଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଏଯାବତ୍ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଉଦ୍ଧାରକାରୀ ଟିମ୍ ଓ ପୋଲିସ ପହଞ୍ଚି ନିଖୋଜ ଯାତ୍ରୀଙ୍କୁ ପାଣି ଭିତରେ ଖୋଜୁଛି। ତେବେ ହଠାତ୍ ମଝି ନଈରେ ଡଙ୍ଗାଟି ଓଲଟି ପଡ଼ିଥିବା ବେଳେ ଯାତ୍ରୀଙ୍କ ଆର୍ତ୍ତ ଚିତ୍କାରରେ ଘାଟ କମ୍ପି ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ପ୍ରଶାସନ କହିବା ଅନୁସାରେ ଡଙ୍ଗାରେ ମୋଟ 14 ଜଣ ଯାତ୍ରୀ ନଦୀ ପାର ହେଉଥିଲେ। ଏହି ହୃଦୟ ବିଦାରକ ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ସବୁଦିନ ପରି ସ୍ଥାନୀୟ ଚାଷୀମାନେ ନଦୀର ସେପାରିରେ ଚାଷ କରିଥିବା ପୋଟଳକୁ ତୋଳି ନଦୀ ପାର ହେଉଥିଲେ। କୁହାଯାଉଛି ଯେ ଛୋଟ ଡଙ୍ଗାରେ ପ୍ରାୟ 14 ଜଣ ଯାତ୍ରୀ ବସିଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀ ହେବା କାରଣରୁ ଡଙ୍ଗାଟି ନଦୀ ମଝିକୁ ଯାଇ ହଠାତ୍ ନିୟନ୍ତ୍ରଣ ହରାଇଥିଲା। ଏହାପରେ ଦେଖୁ ଦେଖୁ ଡଙ୍ଗାଟି ଓଲଟି ପଡ଼ିଥିଲା। 14 ଜଣ ଯାତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସାତ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ସହ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ବା ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବଳ ଏସ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଦଳ ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜୁଛନ୍ତି। ଏହି ଦୁର୍ଘଟଣା ସକାଳ ପ୍ରାୟ 5ଟା 45 ମିନିଟ୍ରେ ଘଟିଥିଲା। ତେବେ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀମାନେ ପାଟନା ଜିଲ୍ଲା ବାରହା ପୋଲିସ ଷ୍ଟେସନ ଅଧୀନ ମାସୁମଗଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ପାଟନା ଜିଲ୍ଲା ପ୍ରଶାସନ ଓ ସମସ୍ତିପୁର ଜିଲ୍ଲା ପ୍ରଶାସନ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। Bureau report, RCN Odia.